ଆପଣଙ୍କ ପେସେଣ୍ଟ ଧୀରେ ଧୀରେ ଷ୍ଟେବୁଲ୍ ହେଲେଣି, ଏବେ ଆଉ ତାଙ୍କ ପାଇଁ କୌଣସି ଡର ନାହିଁ। ଆପଣ ବ୍ଲଡ଼ ଦେବା କଥା ଶୁଣି ସେ କାନ୍ଦି ପକେଇଲେଣି।
କିଏ ସିଏ? ସେ ପେସେଣ୍ଟଙ୍କର କ'ଣ ହେବେ?
ତାଙ୍କ ନାତି।
ତାଙ୍କୁ କୁହନ୍ତୁ ସେ କାନ୍ଦିବେନି। ଭଗବାନ ବେଳେବେଳେ ଆମର ଏମିତି ପରୀକ୍ଷା ନିଅନ୍ତି, ଆଉ ଏମିତି ସମୟରେ ଆମେ ଷ୍ଟ୍ରଙ୍ଗ ହେବା ଦରକାର।
ସାର୍, ମ୍ୟାଡ଼ାମ୍ କହୁଛନ୍ତି ଏ ଭଗବାନଙ୍କ ପରୀକ୍ଷା, ତେଣୁ ଏମିତି ସମୟରେ ଆପଣ ଷ୍ଟ୍ରଙ୍ଗ ରହିବା ଦରକାର।
ଆପଣ ତାଙ୍କୁ କୁହନ୍ତୁ ସେ ମୋର ବହୁତ ବଡ଼ ଉପକାର କରିଛନ୍ତି। ତାଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବାକୁ ରାଜି।
ମ୍ୟାଡ଼ାମ୍, ସେ କହୁଛନ୍ତି ଆପଣ ଯେତେ ଟଙ୍କା ଚାହିଁବେ ସେ ଦେବା ପାଇଁ ରାଜି ଅଛନ୍ତି।
ସେ ନିଶ୍ଚୟ କିଛି ନା କିଛି ଭଲ କାମ କରିଛନ୍ତି, ସେଇଥିପାଇଁ ତ ତାଙ୍କ ବିପଦ ସମୟରେ ଭଗବାନ ମୋତେ ତାଙ୍କୁ ସାହାଯ୍ୟ କରିବା ପାଇଁ ପଠେଇଦେଲେ। ଆମେ ସମସ୍ତେ ଅନ୍ୟର ବିପଦ ସମୟରେ ଏମିତି ସାହାଯ୍ୟ କରିବା ଦରକାର, ଆଉ ଏଇଟା ହିଁ ଟଙ୍କାଠୁ ବଡ଼ ହେଇଥାଏ।
ଏଇ ସ୍ୱର ତ ମୁଁ କୋଉଠି ଶୁଣିଲା ଭଳି ଲାଗୁଛି। କୋଉଠି ଶୁଣିଛି ମୁଁ। ସିଷ୍ଟର, ତାଙ୍କ ନାଁ କ'ଣ ଟିକେ ପଚାରନ୍ତୁ।
ଏ ସ୍ୱର ଇଏ ତ ଚିହ୍ନା ଜଣା ଭଳି ଲାଗୁଛି।
କ'ଣ ଚାଲିଛି ଏଠି? ବ୍ଲଡ୍ କଲେକ୍ସନ ଚାଲିଥିଲା ବେଳେ ତମେ ଏଠି ଫୋନରେ ଗପୁଛ। ଜାଣିଛ ଏଥିପାଇଁ ତମକୁ କ'ଣ ପନିଶମେଣ୍ଟ ମିଳିପାରେ?
ନାଇଁ ନାଇଁ, ସରି ସାର୍, ଏଥିରେ ତାଙ୍କର କିଛି ଭୁଲ ନାହିଁ। ମୁଁ ହିଁ ତାଙ୍କୁ କଲ୍ କରିବାକୁ କହିଥିଲି।
ଗୁଡ୍, ଏବେ ଆଉ ବେଶୀ ବ୍ଲଡ୍ ଦରକାର ନାହିଁ। ପେସେଣ୍ଟ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର।
ସାର୍, ମୋ ଝିଅ?
ସେ ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଜଣେ ବହୁତ ଭଲ ଲୋକ। ମୁଁ ଆପଣଙ୍କୁ ଆରମ୍ଭରୁ ବହୁତ କଡ଼ା କଥା କହିଦେଇଥିଲି, ସେଥିପାଇଁ ମୋତେ କ୍ଷମା କରିଦେବେ।
ନାଇଁ ସାର୍, ଆପଣ ଯାହା ବି କହିଛନ୍ତି ମୋ ଝିଅର ଭଲ ପାଇଁ କହିଛନ୍ତି, ସେଥିପାଇଁ ଆପଣଙ୍କ କଥା ମୋତେ ବେଶୀ ଖରାପ ଲାଗିନି। ମୁଁ ଆପଣଙ୍କ ଆଡ଼ଭାଇସ୍ ନିଶ୍ଚୟ ମାନିବି ଆଉ ଗୋଟେ ଭଲ ମା ହେବାକୁ ଚେଷ୍ଟା କରିବି।
ଦେଖନ୍ତୁ, ମୁଁ ଆପଣଙ୍କ ବିଷୟରେ ତ ବେଶୀ କିଛି ଜାଣିନି, କିନ୍ତୁ ଏତିକି ଜାଣିଛି ଆପଣ ଆପଣଙ୍କ ଝିଅକୁ ଆଡ଼ମିଟ୍ କରିବା ପାଇଁ ଫିସ୍ ଡିପୋଜିଟ୍ କରିପାରିନାହାନ୍ତି। ହୁଏତ ସେଥିପାଇଁ ଭଗବାନ ଏସବୁ କଲେ।
ମାନେ ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ଆପଣ ଯେଉଁ ଲୋକ ବ୍ଲଡ୍ ଡୋନେଟ୍ କଲେ ସେ ସହର ବହୁତ ବଡ଼ ଧନୀ ଲୋକ। I M sure ସେ ଆପଣଙ୍କ ଝିଅର ଟୋଟାଲ୍ ହସ୍ପିଟାଲ ବିଲ୍ ପେ କରିଦେବେ।
ନାଇଁ ସାର୍, ମୋ ଝିଅର ହସ୍ପିଟାଲ ବିଲ୍ ମୁଁ ନିଜେ ଦେଇଦେବି। ମୁଁ କାହାର ଦୟାର ପାତ୍ରୀ ହେଇ ରହିବାକୁ ଚାହେଁନି।
ଏଥିରେ ଋଣ କଥା କେଉଁଠି ଉଠିଲା? ସୂର୍ଯ୍ୟବାବୁଙ୍କୁ ବଞ୍ଚାଇବାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ସେ ସହର ସବୁଠୁ ବଡ଼ ଲୋକ।
ସୂର୍ଯ୍ୟ ବାବୁ?
ହଁ, Surya Narayan Mohapatra, the famous industrialist.
Surya Narayan Mohapatra?
ହଁ।
If you don't mind sir, please ଆପଣ କହିପାରିବେ ତାଙ୍କୁ ହସ୍ପିଟାଲକୁ କିଏ ନେଇକି ଆସିଛନ୍ତି?
ରାଜ ମହାପାତ୍ର, ତାଙ୍କ ନାତି।
ସୁଲୋଚନା, ବହୁତ ରାତି ହେଲାଣି, ଆଉ ତୁ ଚାହିଁକି ବସିଥିବୁ ହେଲା। ହସ୍ପିଟାଲରୁ ଫୋନ୍ ଆସିଲେ ମୋତେ ଯାଇକି ଡାକିଦେବୁ। ହଁ,
ଡାକିବାକୁ ଯିବି ମାନେ? ତମେ କ'ଣ ଶୋଇବାକୁ ଯାଉଛ କି ଅପା?
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ରାତି ସାରା ଏଇଠି ଚାହିଁକି ବସିଥିବି? ଯିଏ ଯାହା କରିଛି ତା କର୍ମଫଳ ସେ ନିଜେ ଭୋଗୁଛି। ଆଜି ଯାହା ହେଲା ନା, ସେଟା ବହୁତ ଆଗରୁ ହବାର ଥିଲା, କିନ୍ତୁ ଏବେ ସେ ବୁଢ଼ା ହେଇଗଲେଣି, ତାଙ୍କର ବୟସ ହେଇଗଲାଣି, ଅସହାୟ ପାଲଟି ଗଲେଣି। ଆଉ ଯେବେ ସେ ଷ୍ଟ୍ରଙ୍ଗ ଥିଲେ କ'ଣ କରି ପକେଇଥିଲେ? ସେ ଭୋଗନ୍ତୁ, ଏବେ ଭୋଗନ୍ତୁ।
ତାହେଲେ ଅପା, ମୁଁ ଯାଇକି ଏଥର ନିଦରେ ଶୋଇପଡ଼ିବି?
ନୋ ନୋ, ବାଇ ଦେବ, ତୁ ବି ତ ନିଜର କର୍ମଫଳ ଭୋଗିବୁ ନା।
ମୁଁ କ'ଣ କଲି କି ଅପା?
କ'ଣ କଲି ମାନେ? କେବଳ ତୋରି ବୋକାମି ଯୋଗୁଁ ବାପା ଆଜି ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ବୁଝିପାରିଲୁ?
ମ୍ୟାଡ଼ାମ୍, ଏମର୍ଜେନ୍ସିରେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କ କଣ୍ଡିସନ ଏବେ କେମିତି ଅଛି?
ସିଏ ଏବେ ଭଲ ଅଛନ୍ତି। ତାଙ୍କୁ ଏମର୍ଜେନ୍ସିରୁ ଜେନେରାଲ ୱାର୍ଡ଼କୁ ସିଫ୍ଟ କରାଯାଇଛି।
ମୁଁ ତାଙ୍କ ସହିତ ଦେଖା କରିପାରିବି ମ୍ୟାଡ଼ାମ୍?
ନାଇଁ, ଆପଣଙ୍କୁ ଏବେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବାକି ଡିଟେଲ୍ସ ଆପଣଙ୍କୁ ଡକ୍ଟର କହିଦେବେ।
Okay, thank you.
Thank you ମୋତେ ନୁହେଁ ସାର୍, ଆପଣ thank you ତାଙ୍କୁ କହିବା ଦରକାର, ଯାହାଙ୍କ ଝିଅ ଏ ମେଡ଼ିକାଲରେ ଆଡ଼ମିଟ୍ ହେଇ ମଧ୍ୟ ସେ ଆପଣଙ୍କ ଜେଜେଙ୍କୁ ବ୍ଲଡ଼ ଡୋନେଟ୍ କରିଛନ୍ତି।
ମ୍ୟାଡ଼ାମ୍, ସେ ଝିଅର କିଛି ଅପଡେଟ୍?
ତାଙ୍କର ଏବେ ବି ସାଲାଇନ୍ ଚାଲିଛି, ସେ ଏବେ ବି ବେହୋସ ଅଛନ୍ତି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମୁଁ ତାଙ୍କ ନାଁ ଜାଣିପାରିବି କି?
ସରି ସାର୍, ମୁଁ ଆପଣଙ୍କୁ ତାଙ୍କ ନାଁଟା କହିପାରିବିନି।
ସେ ଝିଅର ବିଲ୍ ବନେଇ ଦିଅ, ତାଙ୍କ ମା କହିଛନ୍ତି।
ଠିକ୍ ଅଛି sister.
Surya Narayan Mohapatra, the famous industrialist.
Please ଆପଣ କହିପାରିବେ ତାଙ୍କୁ ହସ୍ପିଟାଲକୁ କିଏ ନେଇକି ଆସିଛନ୍ତି?
ରାଜ ମହାପାତ୍ର, ତାଙ୍କ ନାତି।
ଏ କଥା କହି ତୁ ରାଜକୁ ନିଜ ହାତକୁ ନେଇଯାଇଛୁ, ଖାସ୍ ସେଇଥିପାଇଁ ରାଜ ତୋ ପାଇଁ ଇମୋସନାଲ ହେଇପଡ଼ିଛି।
ଆପଣ ରାଜବାବୁଙ୍କ ଅଫିସରେ କାମ କରନ୍ତି ନା? ଟିକେ ରାଜବାବୁଙ୍କୁ ଫୋନ୍ କରି କହିଲେ ଘରକୁ ଶୀଘ୍ର ଆସିବେ।
ସିଷ୍ଟର, ଏସବୁ କେମିତି ହେଲା?
ଗୋଟେ ଫ୍ଲାୱାର ବେସ୍ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଥିଲା।
ସିଏ ଭଲ ହେଇଯିବେ ତ?
ହଁ, କଣ୍ଡିସନ ତାଙ୍କର ଇମ୍ପ୍ରୁଭ୍ କରୁଛି, ଖୁବ୍ ଶୀଘ୍ର ସେ ଭଲ ହେଇଯିବେ।
ସାର୍ଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ ପ୍ରଭୁ, ସେ ବହୁତ ଭଲ ଲୋକ।
ୟାଙ୍କର କ'ଣ ହେଇଛି ସିଷ୍ଟର?
ଇଏ ଆଜି ଦିନସାରା କିଛି ଖାଇନାହାନ୍ତି କି ପିଇନାହାନ୍ତି, ସେଥିପାଇଁ ବେହୋସ ଅଛନ୍ତି। ଭଗବାନ ଜାଣନ୍ତି ସେ ଆଜି କେତେ ସମୟ ଉପବାସ ଥିଲେ କେଜାଣି। ତାଙ୍କ ମା ବି ଆଜି ତାଙ୍କ ପାଖରେ ନଥିଲେ।
ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ।
ମୁଁ କେମିତି ମଣିଷ କେଜାଣି, ସାଙ୍ଗଙ୍କର ଏତେ ଜୋରରେ ପାଟି ଶୁଣି ମଧ୍ୟ ମୁଁ ପାଖକୁ ନ ଯାଇ ସେଠୁ ଫେରି ଆସିଲି। ଯଦି ସେଇ ମୁହୂର୍ତ୍ତରେ ମୁଁ ତାଙ୍କ ପାଖକୁ ଯାଇଥାନ୍ତି, ତାହେଲେ ଆଜି ହୁଏତ ମୋ ସାଙ୍ଗ ଏମିତି ବେହୋସ ହେଇ ହସ୍ପିଟାଲ ବେଡ଼୍ରେ ପଡ଼ିନଥାନ୍ତେ। ପ୍ରଭୁ, ମୋ ସାଙ୍ଗକୁ ଖୁବ୍ ଶୀଘ୍ର ଭଲ କରିଦିଅ ପ୍ରଭୁ, ମୋ ସାଙ୍ଗକୁ ଖୁବ୍ ଶୀଘ୍ର ଭଲ କରିଦିଅ।
ଆପଣ ଦି ଜଣ ଏବେ କ'ଣ କଥା ହେଉଥିଲେ? ମାନେ ମାଲିକାଙ୍କର କ'ଣ ହେଇଛି? ଖୁଡ଼ି, ତମେ କ'ଣ କହୁଥିଲ ସାନ ଖୁଡ଼ିଙ୍କ ଯୋଗୁଁ ମାଲିକାଙ୍କର?
ହଁ ଆଦିତ୍ୟ, ମୁଁ ତ ସୁଲୋଚନାକୁ ସେଇ କଥା କହୁଥିଲି। ଆଜି ଦିନ ସାରା ମୁଁ ଟିକେ ବ୍ୟସ୍ତ ଥିଲି, ଆଉ ଇଏ ସୁଲୋଚନା ବାପାଙ୍କୁ ଚେକ୍ କରିବା କଥା ପୁରାପୁରି ଭୁଲି ଯାଇଥିଲା। ଆଉ ଯେତେବେଳେ ଆମେ ଦି ଜଣ ବାପାଙ୍କ ରୁମକୁ ଗଲୁ, ଦେଖିଲା ବେଳକୁ ବାପାଙ୍କ ମୁଣ୍ଡରୁ ବହୁତ ରକ୍ତ ବାହାରୁଥିଲା।
ସରି ଅପା, ଜୀବନରେ ଆଉ ଏମିତି ଭୁଲ କେବେ ବି ହବନି। ମୋର ଟିକିଏ ଅବହେଳା ଯୋଗୁଁ ଟିକିଏ ବାପାଙ୍କର ଆଜି ଏଇ ଅବସ୍ଥା।
ପାଟି ଚୁପ୍, ଜମା ପାଟି କରିବୁନି, ପାଟି ଚୁପ୍। ଏବେ କାନ୍ଦିଲେ କ'ଣ ହବ? ଯାହା ହବାର ଥିଲା ତ ହେଇସାରିଛି ନା, କାନ୍ଦିଲେ କ'ଣ ବାପା ଠିକ ହେଇଯିବେ?
ମାଲିକ ଏବେ କୋଉଠି? ମାନେ ରାଜ ତାଙ୍କୁ କୋଉ ହସ୍ପିଟାଲ ନେଇକି ଯାଇଛି?
ଡ୍ରାଇଭର କହୁଥିଲା କୋଉ ସମ୍ପର୍କ ହସ୍ପିଟାଲ ଏମର୍ଜେନ୍ସି ୱାର୍ଡରେ ଅଛନ୍ତି।
ଓକେ, ଠିକ ଅଛି, ମୁଁ ଆସୁଛି।
ଆଦିତ୍ୟ, କୁଆଡ଼େ ଯାଉଛ?
ହସ୍ପିଟାଲ।
ଆଦିତ୍ୟ, ମୋର ଗୋଟେ ଉପକାର କରିବ ପ୍ଲିଜ୍, ପ୍ଲିଜ୍ ମନା କରିବନି।
ସାର୍, ଏବେ ଆପଣ କେମିତି ଫିଲ୍ କରୁଛନ୍ତି? ଆପଣଙ୍କୁ ଟିକେ ଭଲ ଲାଗୁଛି ତ?
ତମେ ଏଠି କେମିତି?
ସେ ଆପଣଙ୍କୁ ବ୍ଲଡ୍ ଦେଇଥିଲେ ସାର୍।
ବ୍ଲଡ୍ ମାନେ ତମ ବ୍ଲଡ୍ ବି ମୁଁ ପିଇ ସାରିଛି। ତମକୁ ମୁଁ କେବେ ବି thank you କହିବିନି, କିନ୍ତୁ ହଁ ଏତିକି କହିବି, ଭଗବାନ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ।
ହଁ ସାର୍, ମୋତେ ସେତିକି ଆଶୀର୍ବାଦ ନିଶ୍ଚୟ ଦରକାର, ନିଶ୍ଚୟ।
ସବୁ ଠିକ୍ ତ?
ସାର୍, ତାଙ୍କର କିଛି
ଆପଣ ଏବେ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ହଁ, ତମକୁ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବୁଥିଲି ତମ ଜାଗାରେ ଏଠି ଆଉ ଜଣେ କିଏ ଠିଆ ହେଇଥିବ।
ସେ ପେସେଣ୍ଟଙ୍କର କ'ଣ ହେବେ?
ତାଙ୍କ ନାତି।
ରାଜ ମହାପାତ୍ର, ତାଙ୍କ ନାତି।
ଆପଣ ଆପଣଙ୍କ ନାତିଙ୍କ କଥା କହୁଛନ୍ତି ନା?
ହଁ, ତା ଛଡ଼ା ଏ ବୁଢ଼ାର ଆଉ କିଏ ସାହାରା ଅଛି?
ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି? ମୋତେ ଆପଣ ସତ କହିବେ ତ? ରାଜ ଆକ୍ଚୁଆଲି କିଏ?
ସିଷ୍ଟର, ଗୋଟେ ଅନଏକ୍ସପେକ୍ଟେଡ୍ କଥା ହେଲା। ଏବେ ସାଙ୍ଗେ ସାଙ୍ଗେ ମିଠି ମୋ ହାତକୁ ଜୋରରେ ଜାବୁଡ଼ି ଧରିଥିଲେ, ତାପରେ ପୁଣି ଛାଡ଼ିଦେଲେ। ବିଲିଭ୍ ମି ସିଷ୍ଟର, ମୁଁ ସତ କଥା କହୁଛି। ଆପଣ ପ୍ଲିଜ୍ ଟିକେ ଚେକ୍ କରିଦିଅନ୍ତୁ ନା।
ଦେଖନ୍ତୁ, ଏଭଳି କେସ୍ରେ ଏମିତି ହୁଏ। ଆପଣ ଏତେ ଜୋରରେ ପାଟି କରନ୍ତୁନି, ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ।
ବଟ୍ ସିଷ୍ଟର, ମିଠି ଏବେ ମୋ ହାତକୁ ଜାବୁଡ଼ି ଧରିଥିଲେ, ପୁଣି ଛାଡ଼ିଦେଲେ। ପ୍ଲିଜ୍ ଚେକ୍ କରନ୍ତୁ।
ହଁ, ମୁଁ ବୁଝିଗଲି, ୟା ମାନେ ସେ ଧୀରେ ଧୀରେ ସେନ୍ସକୁ ଆସୁଛନ୍ତି। ଆପଣ ପ୍ଲିଜ୍ ଯାଆନ୍ତୁ ଏଠୁ, ତାଙ୍କୁ ଡିଷ୍ଟର୍ବ କରନ୍ତୁନି, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଆପଣ ଯାଆନ୍ତୁ ଏଠୁ।
ମିଠି, ମିଠି, ମିଠି,
ବାହାରକୁ ଚାଲନ୍ତୁ। ଚାଲନ୍ତୁ, ଆପଣ ବାହାରକୁ ଚାଲନ୍ତୁ।
ବଟ୍ ସିଷ୍ଟର।
ଚାଲନ୍ତୁ ଆପଣ।
ଉପକାର? କି ଉପକାର?
ବାପାଙ୍କର ଯେଉଁ ଅବସ୍ଥା, ଆମ ଦି ଜଣଙ୍କୁ ବାପାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଘର ଖାଲି କରି ଆମେ ଦି ଜଣ ଯାଇପାରୁନଥିଲୁ। ସେଇଥିପାଇଁ ଦେଖୁନ, ଆମେ ରାତି ସାରା ନ ଶୋଇ ଏମିତି ଛିଡ଼ା ହେଇକି ଅପେକ୍ଷା କରୁଛୁ। ଦେଖ ଭଗବାନ କେତେ ବଡ଼, ସିଏ ନା ପୁରାପୁରି ଠିକ୍ ଟାଇମ୍ରେ ତମକୁ ପଠେଇଦେଲେ। ତମେ ଆସିଛ ଯେତେବେଳେ ତମେ ଘରେ ରୁହ, ଆମେ ଦି ଜଣ ବାପାଙ୍କୁ ଟିକେ ଦେଖିକି ଚାଲି ଆସିବୁ। ହଁ।
ମୁଁ ଏଠି?
ହଁ, ମୁଁ ଜାଣିଛି ତମେ ବହୁତ ସାହସୀ। ତମେ ପ୍ଲିଜ୍ ଘରେ ରୁହ। ମନା କରନି ଆଦିତ୍ୟ, ପ୍ଲିଜ୍ ମନା କରନି।
କିନ୍ତୁ ଖୁଡ଼ି, କରିମ ଚାଚା ସେ କୁଆଡ଼େ ଗଲେ କି?
ଅଛନ୍ତି ନା, କିନ୍ତୁ ଆଦିତ୍ୟ, ସିଏ ଏ ଘରର ଜଣେ ସର୍ଭେଣ୍ଟ, ଆଉ ସବୁ ଦାୟିତ୍ୱ ତାଙ୍କୁ ଦେଇକି ତ ଯାଇ ହେବନି। ଯେତେ ଯାହା ହେଲେ ବି ତାଙ୍କ ଉପରେ କ'ଣ ଭରସା? ପ୍ଲିଜ୍ ଏତିକି ଉପକାର କର ଆଦିତ୍ୟ, ପ୍ଲିଜ୍।
ହଉ, ଠିକ୍ ଅଛି, ମୁଁ ରହୁଛି।
Thank you, thank you so much. ମୁଁ ଜାଣିଥିଲି ତମେ ମୋତେ କେବେ ବି ମନା କରିବନି। Don't worry, ମୁଁ ହସ୍ପିଟାଲ ଯାଇକି ମୁଁ ନିଜେ ତୁମକୁ ଫୋନ୍ କରିବି। ବାପା କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁ ମୁଁ ତୁମକୁ କହିବି। ତମେ ଫୋନ୍ କରିବା କିଛି ବି ଦରକାର ନାହିଁ। ହଁ, ମୁଁ କରିବି। ସୁଲୋଚନା, ଚାଲ ଶୀଘ୍ର ଫୋନ୍ଟା ନେଇକି ପ୍ଲିଜ୍। ହଁ।
ଠିକ୍ ଅଛି।
Thank you.
ରାଜ କିଏ ମୁଁ ତୁମକୁ କେମିତି କହିବି? ତା ବିଷୟରେ ଯେତେ କହିଲେ ବି ମୋ ପାଖରେ ଶବ୍ଦ କମ୍ ପଡ଼ିବ। ଘରର ପ୍ରିୟ ସିଏ, ସମସ୍ତଙ୍କୁ ହସାଏ, ସମସ୍ତଙ୍କୁ ଖୁସି ସେ ଦିଏ। ଯଦି କେହି ମୁହଁ ଶୁଖିଥିବାର ସେ ଦେଖିବ, ତାହେଲେ ତାକୁ ଲାଗେ ତା ପାଇଁ ତାର କିଛି କରିବାର ଉଚିତ। ସମସ୍ତଙ୍କ ମୁହଁରେ ଖୁସି ଆଣିବାକୁ ଯାଇ ସେ ତା ସୀମା ପାର କରିଯାଏ। ବହୁତ ଭଲ ସିଏ, ସେ ଏତେ ଭଲ ଯେ ମୁଁ ଆଉ ଆଦିତ୍ୟ ବେଳେବେଳେ ତା ଉପରେ ରାଗୁ, କାହିଁକି ନା ଭଲ ଲୋକମାନଙ୍କୁ ଏ ଦୁନିଆ କେବେ ବି ଉଚିତ ସମ୍ମାନ ଦିଏନି।
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ମୁଁ ଭାବୁଛି ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇଛି ନିଶ୍ଚୟ।
ଆଜ୍ଞା, ଆପଣ ଏକଦମ ଠିକ୍ କହିଛନ୍ତି। ସେ ଠିକ୍ ସେଇଭଳି ଯାହା ଆପଣ କହିଲେ। ସେ ଏଠି ବି ଆପଣଙ୍କର ଏତେ କେୟାର କରୁଛନ୍ତି ଯେ ସମସ୍ତେ ଏଠି ଭାବୁଛନ୍ତି ଯେ ସିଏ ଆପଣଙ୍କ ନାତି।
କାହିଁ, ରକ୍ତର ସମ୍ପର୍କ କ'ଣ କେବଳ ସମ୍ପର୍କ ହିଁ ହେଇଥାଏ? ଆଉ କିଛି ସମ୍ପର୍କ କ'ଣ ତିଆରି ହେଇପାରେନି? ମୋ ନିଜ ନାତିକୁ ଛାଡ଼ିଦେଲେ ମୁଁ କ'ଣ ଆଉ କାହାକୁ ନାତି ବୋଲି ଡାକିପାରିବିନି? କେହି କ'ଣ ମୋତେ ଜେଜେ ବୋଲି ଡାକିପାରିବେନି?
ହୃଦୟର ସମ୍ପର୍କଠୁ ବଳି ଏ ଦୁନିଆରେ ଆଉ କିଛି ବି ସମ୍ପର୍କ ନାହିଁ ସାର୍।
ଆଉ ଏକଥା ମୋଠୁ ଅଧିକା କେହି ବି ଜାଣନ୍ତିନି।
ଅଛି ମ୍ୟାଡ଼ାମ୍, ଆଉ ଗୋଟେ ସମ୍ପର୍କ ଅଛି, ଯନ୍ତ୍ରଣାର ସମ୍ପର୍କ। ଯେତେବେଳେ ଜଣେ ଆଉ ଜଣଙ୍କ ବିପଦର ସମୟରେ ତା ସାହାରା ହେଇ ଠିଆ ହଉ ହଉ କେତେବେଳେ ତା ସହିତ ଯୋଡ଼ି ହେଇଯାଇଥାଏ ସେ କଥା ଜଣାପଡ଼େନି। ଯେଉଁ ସମ୍ପର୍କ ଏକଦମ ପକ୍କା ଥାଏ, ପଛେ ଦୁନିଆ ଯାହା କହୁ, ଯେତେ ମନା କରୁ, କିନ୍ତୁ ସେ ଯନ୍ତ୍ରଣା ସିକ୍ତ ସମ୍ପର୍କର ଗୋଟିଏ ହିଁ କଡ଼ି ଥାଏ। ସେମିତି ପରସ୍ପର ସହିତ କେଉଁଠି ନା କେଉଁଠି ଯୋଡ଼ି ହେଇକି ରହିଥାଏ। ତାହା ନହେଲେ ମ୍ୟାଡ଼ାମ୍ ଆପଣ କୁହନ୍ତୁ, ଆପଣ ମୋତେ ଲୁଚେଇଲା ପରେ ବି ମୁଁ କ'ଣ ମିଠିଙ୍କ କ୍ୟାବିନକୁ ଯାଇଥାନ୍ତି? ନା ମିଠି ବେହୋସ ହେଲା ପରେ ବି ସିଏ ମୋ ହାତକୁ ଏତେ ଜୋରେ ଜାବୁଡ଼ି ଧରିପାରିଥାନ୍ତେ?
କ'ଣ କହିଲ ତମେ? ମିଠି ତମ ହାତକୁ ଜାବୁଡ଼ି ଧରିଥିଲା? ତାମାନେ ମିଠିର ସେନ୍ସ ଫେରି ଆସିଛି। ହେ ଭଗବାନ, ଯା ହଉ ତମେ ମୋ ଡାକ ଶୁଣିଲ।
ନାତିଆ, ଏ ମିଠି କିଏ?
ଶ୍ରୀଙ୍କ ଝିଅ।
ତାର କ'ଣ ହେଇଛି?